ଆଇସିୟୁରେ ଦୁଇଟା ବେଡ୍ ଦୁଇପଟେ ପଡ଼ିଥିଲା। ଗୋଟାଏରେ ପୁଅ, ଗୋଟାଏରେ ବାପ ଶୋଇଥିଲା। ଉଭୟେ ଜୀବନ ମୃତ୍ୟୁର ଦୋଛକି ଭିତରେ ଫସିଥିଲେ। ଆଉ ଏ ଦୁହିଁଙ୍କ ସେବାରେ ସନ୍ତୁଳି ହେଉଥିଲେ ପଦ୍ମା। କିଏ ଜାଣିଥିଲା ଏହି ଦୁଃସ୍ଥିତିରେ ପଡ଼ିଥିବା ମଣିଷଟା ନିମିଷରେ ବୈଧବ୍ୟ ଭୋଗିବ ବୋଲି? କିଏ ଜାଣିଥିଲା ହଠାତ୍ ସ୍ୱାମୀ ଚାଲିଯିବେ ବୋଲି? ଭୁଲ ଇଞ୍ଜେକ୍ସନ ସ୍ୱାମୀଙ୍କ ପ୍ରାଣ ନେଇଗଲା ବୋଲି ସେ ଅଭିଯୋଗ କରନ୍ତି। ଆଉ କାନ୍ଦି କାନ୍ଦି କୁହନ୍ତି, ଏମିତି ଦୁର୍ଭାଗ୍ୟ କାହାକୁ ନ ଦେଉ ଦୈବ। ଯୋଉ ପୁଅ ମୁହଁରେ ନିଆଁ ଦେଇଥାନ୍ତା, ସେ ମୃତ୍ୟୁ ସହ ଲଢୁଛି। ଏଯାଏ ଜାଣିନି ତା ପାଖ ବେଡ୍ରୁ ତା ବାପା ଶବ ହୋଇ ମଶାଣିକୁ ଗଲେଣି। ଆଉ ଯୋଉ ସ୍ତ୍ରୀ ତାଙ୍କ ହାତ ଧରି ସାରା ଜୀବନ ଚାଲିବାର ପ୍ରତିଶ୍ରୁତି ଦେଇଥିଲା, ମଲାବେଳେ ସ୍ୱାମୀର ମଲାମୁହଁ ଟିକକ ବି ଦେଖିବା ତା ଭାଗ୍ୟରେ ନଥିଲା।
ତମର ଘର କୋଉଠି?
ଜଗନପୁର ସାର୍, ଜଗନପୁର।
କିଏ କିଏ ଅଛନ୍ତି?
କିଏ ନାହିଁ ସାର୍।
ଘର ଅଛି କି?
ଘର ନାହିଁ, ଏମିତି କୁଡ଼ିଆ ଲୋକ ରାନ୍ଧି ଖାଉଥିଲି, ବାଥରୁମ୍ କୁଡ଼ିଆ ଲଗେ।
ବାଥରୁମ କୁଡ଼ିଆ ଲୋକ।
ବେଶୀ ଦୁଃଖରେ କାର୍ଡ ନାହିଁ ଆଉ ସାର୍, ଆଧାର କାର୍ଡ଼ ନାହିଁ, କୁଲି କାର୍ଡ଼ ନାହିଁ, ଚାଉଳ କାର୍ଡ଼ ନାହିଁ, କିଛି ନାହିଁ।
ଇଏ କୋରାପୁଟ ବଡ଼ ଡାକ୍ତରଖାନାରେ ସେଇ ବଡ଼ ଘଟଣା ଭିତରେ ଖବର ପଛର ଖବର ହେଉଛି ଏହି ମହିଳା, ଏ ଶିଶୁଙ୍କ କାହାଣୀ, ଯିଏ ନିଜ ସ୍ୱାମୀ ଓ ପୁଅଙ୍କ ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଏହି ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଦୈବ ନିଷ୍ଠୁର ହେଲା, ଜୀବନ ବଦଳରେ ମୃତ୍ୟୁ ଉପହାର ଦେଲା, ହାତରୁ ଶଙ୍ଖା ଭାଙ୍ଗିଦେଲା, ଆଉ ଏବେ ପ୍ରାଣ ଶଙ୍ଖାଳିକୁ ସାଲାଇନ୍ ପାଣିରେ ବଞ୍ଚାଇ ରଖିଛି। ସୁସ୍ଥତା ଖବରକୁ ଚାହିଁ ବସିଛି ମା ପଦ୍ମା ମେଡିକାଲ କଲେଜର ଏହି ବେଡ୍ ନମ୍ବର 3ରେ।
ଲୋକ ଆସନ୍ତି।
ପୁରା 4 ବର୍ଷର ପିଲାଟା ପୁରା ଅନ୍ତୁପୁଟା ପୁରା ବାହାରିକିରି ଆସିଥିଲା। ସେ ଗୋଟେ କପଡ଼ା ବାନ୍ଧିକିରି ଆସିଥିଲା। ବହୁତ ଦୁଃଖ ଲାଗୁଛି। ତାପରେ ସେ ମ୍ୟାଡ଼ାମ ମାନେ ମୋତେ ବହୁତ ସାହାଯ୍ୟ କଲେ। ଆମର ଯୋଉ ୱାର୍ଡ଼ରେ ଅଛୁ ପୁରା, ହଁ, ସର୍ଜରୀ ୱେରେ ପୁରା ପ୍ୟାଣ୍ଟ ସାର୍ଟଠୁ ସବୁ ଆଣୁଛି।
ସର୍ଜରୀ ହବ।
ମାତ୍ର ସେ ପିଲା ପାଇଁ ଟିକେ ଦୁଃଖ ଲାଗୁଛି। ଯାହା ହେଲେ
ଏ ପିଲା ଏବେ କଣ ଖୋଜୁଛି ଆପଣଙ୍କୁ ଦେଖିଲା ବେଳେ?
କ'ଣ ଏମିତି ଖାଇବି କି କ'ଣ କରିବି ବୋଲି କହୁଛି। ଆଉ
ବାପାକୁ ତ ନିଶ୍ଚୟ ଖୋଜୁଛି।
ହଁ, ବାପା ଖୋଜୁଛି। ବାପା କୁଆଡ଼େ ଗଲା ମା ବୋଲି ପଚାରୁଛି।
ଏଇ ଯୋଉ ଦଳ
ଦୁଇଟି ଦୃଶ୍ୟ, ଘଟଣାକ୍ରମ ଗୋଟିଏ। ଗୋଟିଏ ହେଉଛି ମେଡିକାଲ ପରିସରର ଚିତ୍ର, ଆଉ ଗୋଟିଏ ପୀଡ଼ିତା ରହୁଥିବା ଗ୍ରାମର ଚିତ୍ର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଗୋଟିଏ ରାତିରେ 6 ରୋଗୀଙ୍କ ମୃତ୍ୟୁ ହେଲା। ସେହି ମୃତକଙ୍କ ଭିତରେ ଥିଲେ ଏହି ଗାଁର ଶୁକ୍ରା ମାଝୀ, ଆଉ ଏ ପଦ୍ମା ମାଝୀ ହେଉଛନ୍ତି ତାଙ୍କରି ସ୍ତ୍ରୀ। ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ମଜୁରୀ ଲାଗି ଚଳୁଥିଲେ। 4 ବର୍ଷର ପୁଅ ବିକ୍ରମ ହିଁ ଥିଲା ସେମାନଙ୍କର ସବୁକିଛି। ଘଟଣା ଦିନ ବିକ୍ରମ ଆମ୍ବ ଖାଇବାକୁ ଜିଦ୍ କରିଥିଲା। ବାପା ଶୁକ୍ରା ଆମ୍ବ ଆଣି କାଟିବାକୁ ଲାଗିଲେ। ହେଲେ ଏତିକି ବେଳେ ମଦ ନିଶା ସବୁ ବିଗାଡ଼ିଦେଲା। ଶୁକ୍ରା ମାତାଲ ହୋଇ ନିଜ ପେଟରେ ଛୁରୀ ଭୁସିଥିଲେ, ଆଉ ହିତାହିତ ଜ୍ଞାନ ହରାଇ ପୁଅ ବିକ୍ରମକୁ ମଧ୍ୟ ଛୁରୀ ଭୁସିଥିଲେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ମୁଁ ସିମଲିଗୁଡ଼ା ଥିଲି ସାର୍। ହେଲେ ଏଠି କ'ଣ ହେଲା, ତାଙ୍କେ ଆମ୍ବ ଆଣିଲେ। ଆମ୍ବ ଆଣିକି ପିଲା ଆମ୍ବ ଖାଇବି ଆମ୍ବ ଖାଇବି ବାବା ବୋଇଲାରୁ ଆମ୍ବ କାଟୁଥିଲେ। ଆମ୍ବ କାଟୁ କାଟୁ ପନିକିରେ ପିଲା ପଡ଼ିଗଲା। ପନିକି ପାଖ ପଡ଼ିଯିବାରୁ ପିଲାକୁ ପେଟରେ ବାଜିଗଲା ବୋଲିକିରି ବାବା ପିଲାକୁ ଉଠେଇକିରି ଧରୁ ଧରୁ ସେ ବାବା ବି ପଡ଼ିଗଲା ପନିକିରେ। ତାପରେ ମୋତେ ଫୋନ୍ କଲେ, ସିମଲିଗୁଡ଼ା ମୁଁ ଥିଲି, 4:30 4ଟା ଟାଇମ୍ରେ ଫୋନ୍ କଲାରୁ ନାଇଁ ଏମିତି ଏମିତି ମ୍ୟାଟର୍ ହେଇଗଲା ବୋଇଲାରୁ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସକୁ ଫୋନ୍ କରି ଆଇଲା ପରେ ଦେଖିଲି ଛୁଆକୁ ପୁରା ଅନ୍ତପୁଟା ବାହାରି ଯାଇଛି। ଦେଖିକି ମୁଁ ନିଜେ ଆଶା ଦିଦିକୁ ଫୋନ୍ କରି ଡାକିକି 108କୁ ଲୋଡ଼୍ କରି ଆମେ ଗଲୁ କୋରାପୁଟ, ନେଇକି ଆଡ଼ମିଟ୍ କଲୁ। କୋରାପୁଟ ଆଡ଼ମିଟ୍ କଲା ପରେ ସେମାନେ କହିଲେ ଅଧଘଣ୍ଟା ଘଣ୍ଟାଟେ ପରେ, ନାଇଁ ଏଠି ହେବନି, ବ୍ରହ୍ମପୁର ନେଇକି ଯିବାକୁ ପଡ଼ିବ।
ଜୁନ୍ 2 ତାରିଖର ଏ ଘଟଣା ପରେ ପତ୍ନୀ ପଦ୍ମା ଗୁରୁତର ଅବସ୍ଥାରେ ବାପ ପୁଅ ଦୁହିଁଙ୍କୁ କୋରାପୁଟ ବଡ଼ ଡାକ୍ତରଖାନାକୁ ଆଣିଥିଲେ। ସର୍ଜରୀ ବିଭାଗ ଆଇସିୟୁର 2ଟି ବେଡ୍ରେ ରହି ଚିକିତ୍ସିତ ହେଉଥିଲେ ସେମାନେ। ସୁସ୍ଥ ବି ହେଉଥିଲେ। ହେଲେ ସେ କାଳ ରାତିର ବିଷାକ୍ତ ଇଞ୍ଜେକ୍ସନ ତାଙ୍କ ଜୀବନ ନେଇଗଲା। ପରିବାରର ମେରୁଦଣ୍ଡ ଭାଙ୍ଗିଲା। ହେଲେ ଡାକ୍ତରଖାନାରେ ପୁଅକୁ ଛାଡ଼ି ଗାଁକୁ ଆସିପାରିଲେନି ପଦ୍ମା। ପରିସ୍ଥିତି ଏମିତି ହେଲା ଯେ ସ୍ୱାମୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ତ ଦୂରର କଥା, ଶେଷ ଥର ପାଇଁ ମର ଶରୀର ବି ଦେଖିପାରିଲେନି। ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଚାନ୍ଦା ଭେଦା କରି ଶୁକ୍ରାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ
ତାର ଲାଟ୍ରିନ୍ ବାଥରୁମ୍ ଘରେ ଫିରି ଟିକେ ସଫର କରି କୁଲି ବୁତି କରି ଖାଉଥିଲା। ସେ ହଠାତ୍ ନା କେମିତି ହେଇଗଲା ଜଣା ପଡ଼ିଲା ନାହିଁ। ସବୁ ଲୋକ କୁଆଡ଼େ ଅଦା ଲଗାଇବାର କିଏ ଧାନ ବିଡ଼ାରେ ବିଲ ଜାଗାରେ ଯାଇଥିଲୁ, ଆମେ ଦେଖିପାରିଲୁ ନାହିଁ।
ଘର ବୋଲେ କେମିତି ତାର କିଛି ନାହିଁ।
ତାର।
ଘର ତ କିଛି ନାହିଁ ସାର୍, ଖାଲି ଫ୍ରି ସଫର ଘର, ଟିକେ ଲାଟ୍ରିନ୍ ଘର ଅଛି।
ଦୁଃଖ କେମିତି ଲାଗୁଛି ପିଲାକୁ ଦେଖି?
ପିଲାକୁ ଦେଖି ତ ଆମେ ଦୁଃଖ ଦେଖି ନ ପାରି କରି ଗାଁ ବାଲା ଯାଇକରି ଆଣିଲୁ ଲାଷ୍ଟଟା।
ଗାଁ ବାଲା ମିଶିକି?
ମିଶିକି ଆଣିଲୁ, ଦନ ଫନ କରିଦେଲୁ।
ବର୍ଷେ ହେଇକି ତ ବୁଲୁଥିଲା, ତାର ବାବା କେମିତି କରିଦେଲା କି ଆମେ ବି ଜାଣିପାରିଲୁ ନାହିଁ।
ମାତ୍ର ସେ ପିଲାକୁ ଏବେ କେମିତି ବଡ ହବ ବୋଲି ଗୋଟେ ମା ହିସାବରେ ଦୁଃଖ ଲାଗୁଛି କି ନାହିଁ?
ଦୁଃଖ ଲାଗୁଛି ଆମକୁ। ସେ ମଣିଷ ହେବ କେମିତି? ସେ ଗାଁରେ ତ ତାର ନାଁ ନାହିଁ, ଗାଁ ନାହିଁ, ତାର କିଛି ବି ନାହିଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଆଜ୍ଞା, ପ୍ରକୃତରେ ସେ ପିଲାର ଭବିଷ୍ୟତ ଦେଖିବା ତାହେଲେ ସେ ପିଲାକୁ ସରକାର ଯେକୌଣସି ଆବାସିକ ବିଦ୍ୟାଳୟରେ ଛାଡ଼ିଦେଲେ ନିଶ୍ଚିତ ସେ ପିଲା ଭଲ ପାଠ ପଢ଼ିପାରିବ। କାହିଁ ବୋଲେ ତାର ମା ଯାହା ଥିବ ତାକୁ ଗାଁ ଲୋକ କେମିତି ସାହାଯ୍ୟ କରିବେ ସେଟା ଅଲଗା କଥା, କିନ୍ତୁ ପିଲାର ଭବିଷ୍ୟତ ଦେଖିବାକୁ ଗଲେ ତାକୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଅର୍ଫାନ ସ୍କୁଲ କି ଏଠି ଅର୍ଫାନ ସ୍କୁଲ ବି ଅଛି ଆମର ପଟାଙ୍ଗୀରେ ଅଛି, ସିମୁଡ଼ାରେ ବି ବ୍ଲକରେ ବି ଅଛି, ତାକୁ ଗୋଟେ ଛାଡ଼ିଦେଲେ ସେ ନିଶ୍ଚିତ ସେ ପିଲା ଭଲ ପାଠ ପଢ଼ି ଭଲ ମଣିଷ ହେଇଥାନ୍ତା।
ଗରିବ ଶ୍ରେଣୀର ପଦ୍ମାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ନିଜସ୍ୱ ଘର, ନା ପେଟକୁ ମୁଠାଏ ଦାନା ଯୋଗାଡ଼ ପାଇଁ ଅଛି ରାସନ କାର୍ଡ ଓ ଜମି। ସ୍ୱାମୀଙ୍କ ମୃତ୍ୟୁ ପରେ ପଦ୍ମାଙ୍କ ପରିବାର ଉଜୁଡ଼ି ଯାଇଛି। ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି କଂଗ୍ରେସ ଓ ବିଜେଡି, ଆଉ ସରକାର ଦଳ ବି ପ୍ରକାଶ କରିଛନ୍ତି। ହେଲେ ଆଧାର ଆଉ କୌଣସି କାଗଜପତ୍ର ନଥିବାରୁ ମିଳିନି ରେଡ୍କ୍ରସ୍ ସହାୟତା। କିନ୍ତୁ ପୁଅକୁ କୌଣସି ସ୍କୁଲରେ ସରକାର ଥଇଥାନ କଲେ ବଞ୍ଚିବ ଜୀବନ ବୋଲି ଉଠୁଛି ଦାବି।
ଏ ହେଉଛି ଜଙ୍ଗମପୁଟର ସେଇ ଘର, ଯେଉଁ ଘରେ ରହୁଥିଲେ ପଦ୍ମା ମାଝୀ, ତାଙ୍କ ପୁଅ ଆଉ ପରିବାର ସହ। ଘର ବୋଇଲେ କେବଳ ଗୋଟେ ବାଥରୁମକୁ ଛପର କରି ରଖାଯାଇଛି। ତେବେ ଘଟଣାକ୍ରମରେ ଯାହା ବି ହେଲା, ସ୍ୱାମୀର ମୁହଁ ଦେଖିପାରିଲାନି ସ୍ତ୍ରୀ, ଆଉ ବାପାକୁ ନିଆଁ ଦେଇପାରିଲାନି ପୁଅ। ଏ ଦୁଃଖଦାୟକ ଘଟଣାରେ ଗ୍ରାମବାସୀ ପୁରା ସ୍ତବ୍ଧ ହେଉଥିବା ବେଳେ ଏବେ ସରକାର ଯଦି ଆଗକୁ ଆସି ସାହାଯ୍ୟ କରିବେ, ପିଲାଟି ଆଗାମୀ ଦିନରେ ଗୋଟେ ମଣିଷ ହୋଇପାରିବ। ଜଙ୍ଗମକୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।